ପୁରୀରେ କାରରୁ ୨.୫ କୋଟି ଟଙ୍କାର ସୁନା ଏବଂ ରୁପା ଜବତ। ୪ କିଲୋରୁ ଅଧିକ ସୁନା ସହ 1850 କେଜି ରୁପା ଜବତ କଲା ଗୋଳନ୍ଥରା ପୋଲିସ। ତାମିଲନାଡୁରୁ ବ୍ରହ୍ମପୁରକୁ ହେଉଥିଲା ଚାଲାଣ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ୩ ଜଣ ଅଟକ। ଚିଲିକାରେ ଦୁଇଟି ଯାତ୍ରୀବାହୀ ଡଙ୍ଗା ମୁହାଁମୁହିଁ ଧକ୍କା, ୪ ଆହତ, ହସ୍ପିଟାଲରେ ଭର୍ତ୍ତି, ଅନ୍ୟ ସମସ୍ତେ ସୁରକ୍ଷିତ ଥିବା ସୂଚନା। ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀ କାର୍ଗିଲ ବସ୍ତିରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ମାସେ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ମହାସପ୍ତମୀରେ ଝଟକୁଛି ପୂଜା ମଣ୍ଡପ, ପୀଠରେ ଚାଲିଛି ଅଷ୍ଟମୀ ପୂଜା। ବିଭିନ୍ନ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନେପାଳରେ ହିମସ୍ଖଳନର ଭୟଙ୍କର ଚିତ୍ର। ମନାସଲୁ ବେସ୍ କ୍ୟାମ୍ପରେ ପ୍ରବଳ ବେଗରେ ମାଡ଼ି ଆସିଲା ବରଫ ଝଡ଼। ୨ ଜଣଙ୍କର ମୃତ୍ୟୁ, ସପ୍ତାହକ ଭିତରେ ଦ୍ୱିତୀୟ ଘଟଣା।